ବାଦଲ ଭାଇ, ଏ ବାଦଲ ଭାଇ, କ'ଣ ହେଇଛି ରେ? ମନ ଦୁଃଖ କରି କ'ଣ ଗୋଟେ ଭାବିଲା ଭଳିଆ ବଇଛୁ, ଭାରି ଚିନ୍ତା କରୁଛୁ, କ'ଣ ହେଇଛି?
ଆରେ ନାଇଁ ରେ ଭାଇ, ମନ ଦୁଃଖ କ'ଣ? ମନ ଦୁଃଖ କିଛି ନାହିଁ। ତୁ ଜାଣିଛୁ ଏବେ ଦୁନିଆର ହାଲଚାଲ କ'ଣ କହି ଭାଇ, ରୋଜଗାର ପତ୍ର ନଥିବାକୁ ପିଲାଙ୍କର ପାଠପଢ଼ା ଭାଇ ବଡ଼ ଚିନ୍ତାରେ ଭାଇ। କାହିଁ କିଏ କାହାକୁ ମୋ ଦୁଃଖ କଥା କହିଲେ କିଏ ବୁଝିବ କହିଲୁ?
ଏଥିରେ ଚିନ୍ତା କରିବାର କ'ଣ ଅଛି? ପିଲାଙ୍କ ପାଇଁ ସରକାର ଅନଲାଇନରେ ମୋବାଇଲ ମାଧ୍ୟମରେ ପାଠ ପଢ଼ିବା ପାଇଁ ସମସ୍ତ ସୁବିଧା କରିଛନ୍ତି। ମୋବାଇଲ ଆଉ ହ୍ୱାଟ୍ସଆପ୍ରେ ତୁ ଯେତେବେଳେ ଚାହିଁବୁ ଯେଉଁଠି ପାଠ ପଢ଼ିପାରିବୁ, ଆଉ ଟେନସନ୍ କାହିଁ ନେଉଛୁ?
ଆରେ ଦୀନବନ୍ଧୁ, ତୁ ଯାହା କହିଲୁ ମୁଁ ଜାଣିଲି, ଟିଭିରେ ବି ମଧ୍ୟ ଦେଖୁଛି। ତୁ ଜାଣିନୁ କି ଲକଡାଉନ୍ ସଟଡାଉନ୍ ସମୟ ଭାଇ, ଟଙ୍କାଟେ ପଇସା ଇନକମ୍ ନାହିଁ, ଘରେ ପୁଣି ପାଞ୍ଚ ପାଞ୍ଚଟା ପ୍ରାଣୀ, ତାଙ୍କ ପେଟକୁ ଦେଖିବି ନା ପିଲାଙ୍କୁ ପୁଣି ଏଡ଼େ ନବା ଆଣ୍ଡ୍ରଏଡ଼୍ ସେଟ୍ ଆଣିକି ଦେବି ପିଲା ପାଠ ପଢ଼ିବେ?
ହଁ, ପ୍ରକୃତ କଥା ଯାହା କହିଲୁ ଠିକ୍।
ସବୁ ମା ବାପାଙ୍କର ମନ ଥାଏ ତାଙ୍କ ପିଲା କେମିତି ଭଲ ସ୍କୁଲରେ ପାଠ ପଢ଼ନ୍ତୁ। ମୋର କେଉଁଠୁ ଏତେ ମାଣ୍ଡିଆ ଅଛି? ମୋ ପିଲା ତିନିଟା ବହୁତ ଭଲ ପାଠ ପଢ଼ୁଛନ୍ତି। ମୋର ଯଦି ମାଣ୍ଡିଆ ଥାନ୍ତା ମୁଁ କ'ଣ ମୋ ପିଲାଙ୍କୁ ଇଂଲିଶ ମିଡ଼ିୟମରେ ପାଠ ପଢ଼େଇ ନଥାନ୍ତି? ପିଲା ତିନିଟା ପାଇଁ ରାତିରେ ମୋତେ ନିଦ ହେଉନି ରେ, ତୁ କାହିଁ ଜାଣିବୁ?
ହଉ ବାଦଲ ଭାଇ, ତୁ ଯେମିତି ତୋର ତିନିଟା ଛୁଆଙ୍କ ଭବିଷ୍ୟତକୁ ନେଇ ଚିନ୍ତିତ ଅଛୁ, ଆମ ସରକାର ସେମିତି ସମଗ୍ର ଛୁଆଙ୍କ ଭବିଷ୍ୟତକୁ ନେଇକି ଚିନ୍ତାରେ ଅଛି।
ତୁ ଯାହା କହୁଛୁ ଏଇଟା କ'ଣ ସତ କଥା?
ହଁ, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ସେପ୍ଟେମ୍ବର ମାସ ପହିଲାରୁ ତ ଆମର ସମସ୍ତ ସ୍କୁଲ ଖୋଲିବାର ସୁବିଧା ରଖିଛି। କେବଳ ଏଇ କୋଭିଡ଼-19 ଏ ଯେଉଁ କରୋନାର ନିୟମକୁ ଅନୁସରଣ କରିକି ଖୋଲିବ ସ୍କୁଲ।
କ'ଣ କିରେ ନିୟମାବଳୀ ଗୁଡ଼ିକ?
ସେପ୍ଟେମ୍ବର 1ରୁ ଦଶମ ଓ ଦ୍ୱାଦଶ ଶ୍ରେଣୀର ପିଲାଙ୍କ ସ୍କୁଲ ଖୋଲିବ। ପିଲାମାନଙ୍କ ଭିତରେ ଦୂରତା ରଖିବା ପାଇଁ ପିଲାମାନଙ୍କୁ ଅଲଗା ଅଲଗା ଦିନରେ ଡକାଯିବ। ତାପରେ ସେକ୍ସନ ହିସାବରେ ଅଲଗା ଅଲଗା ଦିନରେ ଡକାଯିବ ସ୍କୁଲକୁ। ସମୟ ସୀମା 5 ଘଣ୍ଟାରୁ 6 ଘଣ୍ଟା ଯେଉଁ ଥିଲା ସେଇଟା 2ରୁ 3 ଘଣ୍ଟା ରହିବ। ଆଉ ସକାଳ 8ଟାରୁ 11ଟା ଏବଂ 12ଟାରୁ 3ଟା ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ସ୍କୁଲ ଚାଲିବ।
ସତରେ ଏଇଭଳି ହେଇପାରିବ?
ସୁଇଜରଲ୍ୟାଣ୍ଡ ଦେଶରେ ଏଇଭଳି ନିୟମ ମାନି ସ୍କୁଲ ଗୁଡ଼ିକ ଖୋଲିଯାଇଛି। ଆମର କେନ୍ଦ୍ର ସରକାର ତାଙ୍କ ଗାଇଡ଼ଲାଇନକୁ ଅନୁକରଣ କରିବ। ଚର୍ଚ୍ଚା ଜୋର ଧରିଛି, ଆମ ରାଜ୍ୟର ସରକାର କୋଭିଡ଼-19ର ଭୟାବହକୁ ଲକ୍ଷ୍ୟ କରି ପିଲାଙ୍କୁ କେମିତି ପାଠ ପଢ଼ାଇବ, ସ୍କୁଲ ଖୋଲିବା ତା ପାଇଁ ବହୁତ ଶୀଘ୍ର ନିୟମ ଲାଗୁ କରାଯିବ, ଆଲୋଚନା ଜାରି ରଖ।
ହେ ଈଶ୍ୱର, ପୃଥିବୀର ଭବିଷ୍ୟତ ଆପଣଙ୍କ ହାତରେ। ଏ ମହାମାରୀରୁ ପୃଥିବୀକୁ ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ।
ଠିକ୍ କହିଲୁ ବାଦଲ ଭାଇ, ଏ ଧରାପୃଷ୍ଠକୁ ଈଶ୍ୱର ହିଁ ସାହା।
ଏହି ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
NK Media. NK Media. Like, share and subscribe.